ମଶାଣି ଭୂଇଁରେ ଦୁଆରେ ଦେବେ ଗୋବର। ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରରେ କୁମର, କେହି ନ ଯିବେ ସଙ୍ଗର। ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗତେ କେହି ନ ଯିବେ ରେ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12। ସମସ୍ତେ କାନ୍ଦିବେ 10 ଦିନ 12 ଦିନ ପର୍ଯ୍ୟନ୍ତ, କେବଳ ଜଣେ ମାତ୍ର କାନ୍ଦିବ ତାର ମରିବା ଯାଏ। କିଏ? ଗର୍ଭଧାରିଣୀ ତ ମାତା ଯେ କାନ୍ଦିବ ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ସଂସାରରୁ ବିଦାୟ ନେଲା ବେଳେ ହୁଏତ ଆଚାର୍ଯ୍ୟ ସାର୍ ବୋଧେ ମନେ ପକେଇବେ କି ନାହିଁ ଠିକ ନାହିଁ, କି ଭାବିବେ ମୋ କଥା, କି ବାରିକା ବାବୁ ମନେ ପକେଇବେ କି ନାହିଁ, କି ସୌମ୍ୟ ବାବୁ ମନେ ପକେଇବେ। ସେ ପ୍ରଭୁଙ୍କ ହାତରେ କଥା। ନାରାୟଣ ଭାଇନା ହସୁଛନ୍ତି ବୋଧେ, ଆଉ ମୁଁ 2 ବର୍ଷ 2.5 ବର୍ଷ ପରେ ଗଲା ପରେ ମନେ ପକେଇବେ ଯେ ଏଇଟା ଥିଲାନି ଭଲ ଥିଲା, କି ମରିଗଲେ ଭଲ ହେଲା। ସେଇଭଳିଆ ମଣିଷଟେ ହେବା ଦରକାର। ମୁଁ ମଲା ପରେ କେହି ଯେ ନ କହୁ ମରିଗଲା ଭଲ ହେଲା, ଏମିତି ମଣିଷ କର ମତେ ପ୍ରଭୁ, ଏମିତି ମଣିଷ କର ମତେ ପ୍ରଭୁ। ଲୁହରେ ସବୁରି ଆଖି ଭିଜୁଥିବ, କୋହରେ ସବୁରି ହୃଦୟ କାନ୍ଦୁଥିବ। ଲୁହରେ ସବୁରି ଆଖି ଭିଜୁଥିବ, ଲୁହରେ ସବୁରି ହୃଦୟ କାନ୍ଦୁଥିବ। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ହେ ମଣିମା, ଜାଣିବି ମୋ ଜନ୍ମ।
ହସର କାରଣ ହୋଇଥିବି, ସବୁରି ମନକୁ ସ୍ନେହରେ ଜିଣୁଥିବି। ସବୁରି ହସର କାରଣ ହୋଇଥିବି, ସବୁରି ମନକୁ ସ୍ନେହରେ ଜିଣୁଥିବି। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ଅଭଡ଼ା ଗଣ୍ଡିଏ ଯଦି ନହେଲା କପାଳେ, ଶାଗ ପଖାଳରେ ମୋର ସଂସାର ଚଳେ। ଡୋରି ଲାଗୁ କି ନ ଲାଗୁ ଶ୍ରୀମନ୍ଦିର, ଅଭଙ୍ଗା ଠାକୁର ଘରେ ଦର୍ଶନ ମୋର। ଏମିତି ମଣିଷ କର ମତେ ପ୍ରଭୁ, ଏମିତି ମଣିଷ କର ମତେ ପ୍ରଭୁ। ସତରେ ସତରେ ପ୍ରଭୁ ବଞ୍ଚୁଥିବି, ସେବାରେ ସେବାରେ ଆନନ୍ଦ ପାଉଥିବି। ସତରେ ସତରେ ପ୍ରଭୁ ବଞ୍ଚୁଥିବି, ସେବାରେ ସେବାରେ ଆନନ୍ଦ ପାଉଥିବି। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ମୁଁ ମଲା ପରେ କେହି ଯେ ନ କହୁ ମରିଗଲା ଭଲ ହେଲା। ମୁଁ ମଲା ପରେ କେହି ଯେ ନ କହୁ ମରିଗଲା ଭଲ ହେଲା।